ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭିଡ଼ିଓ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣମାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ବର୍ତ୍ତମାନ ଆମ ଯାତ୍ରା ଢ଼େଙ୍କାନାଳ ଜିଲ୍ଲା ଆଉ ଗଜମରା ଗ୍ରାମରେ ଯାତ୍ରା ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ମୁଁ ଜାଣିନି, ଗଲା ପରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଯେଉଁ ଦର୍ଶକ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ହେଉଛି ଗଜମରା, ଢ଼େଙ୍କାନାଳ ଜିଲ୍ଲା। ଆଉ ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି ଏ ଜାଗାରେ। ଯାତ୍ରା ସରିଲା ପରେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ବର୍ତ୍ତମାନ ଖୋଲାଖୋଲି ଚାଲିଛି। ଇଏ ହେଉଛି ଆମର ମେକଅପ୍ ରୁମ୍। ଦେଖାଯାଉଛି, ସବୁ ଖୋଲାଖୋଲି ହେଇଯାଇଛି, ଦେଖିପାରୁଛନ୍ତି। ଖାଲି ବଲ୍ ଓହଳିଛି, ଦେଖିପାରୁଛନ୍ତି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏ ଦେଖ, ଖାଲି ବଲ୍ ଝୁଲୁଛି ହେଲା। ଏସବୁ ବଲ୍ ଝୁଲୁଛି, ଖୋଲାଖୋଲି ହେଇକି ଚାଲିଛି ହେଲା, ଚାଲିଛି, ଖୋଲାଖୋଲି ଚାଲିଛି ସବୁ। ଆଉ ଏଇଟା ହେଉଛି ଆମର ଡାକ୍ତର ହେଲା। ସବୁ ଖୋଲାଖୋଲି ଚାଲିଛି ବର୍ତ୍ତମାନ। ଦେଖ, ସବୁ ସଜଡ଼ା ସଜଡ଼ି ଚାଲିଛି, ସବୁ ଖୋଲାଖୋଲି ଚାଲିଛି। ଇଏ ହେଉଛି ଆମର ମେକଅପ୍ ରୁମ୍। ଦେଖନ୍ତୁ, ପେଣ୍ଡାଲ ଫେଣ୍ଡାଲ ସବୁ ଖୋଲାଖୋଲି ଚାଲିଛି। ଠାକୁର ପୂଜା ବି ଚାଲିଛି। ଦେଖନ୍ତୁ, ଭାଇ ଆମର ପୂଜା କରିକି, ସବୁ ପୂଜା କରିକି ଠାକୁରଙ୍କୁ ଲୋଡ଼ କରିସାରିଲେଣି, ମାନେ ପୁରେଇ ସାରିଲେଣି ଠାକୁରଙ୍କୁ ତାଙ୍କ ପେଟୁଳାରେ। ତ ସବୁ ଚାଲିଛି କାମ, ପୁରା ଜୋରଜାରିଆ କାମ। ଦେଖନ୍ତୁ, ସବୁ ଲାଇଟ୍ ଫାଇଟ୍ ସବୁ ଯାହା ଯେତିକି ସିଷ୍ଟମ୍ ସବୁ ପ୍ୟାକ୍ ହେଉଛି, କାରଣ ଆଉ ଗୋଟେ ଜାଗା ଯିବାର ଅଛି ହେଲା। ଆମର ବନ୍ଧୁ ସାଗର, ଆମର LED operator. ଦେଖନ୍ତୁ କେତେ ଲାଗିଛି। ବନ୍ଧୁ, କେତେଟା LED ଆମର ଲାଗିଛି?
ଆମର 24 ପିସ୍।
24 ପିସ୍ ଲାଗିଛି ନା? ଦେଖନ୍ତୁ, 24 ପିସ୍ ଟୋଟାଲ୍ ଏବେ ଖୋଲା ହେବ। ଖୋଲିକି ଏ ଯେଉଁ ବାକ୍ସ ଅଛି, ଆପଣ ଦେଖୁଛନ୍ତି, ଏଇ ବାକ୍ସ ଭିତରେ ଦେଖନ୍ତୁ, ବାକ୍ସ, ଏଇ ବାକ୍ସ ଭିତରେ ପ୍ୟାକିଂ ହେବ। ବାକ୍ସ ଟିକେ ଖୋଲିବା କେମିତି ରହିବ? ମାନେ LED ବାକ୍ସ ଦେଖିପାରୁଛନ୍ତି ଆପଣ। LED ବାକ୍ସର ତାର ପୁରା ଥାକ ଥାକ ଅଛି। ଗୋଟେ ମାନେ ପେଟିରେ ମାନେ ଚାରି ପିସ୍ ରହିବ, ଦେଖିପାରୁଛନ୍ତି। ଏଇଭଳିଆ ଦେଖନ୍ତୁ, ଏକ, ଦୁଇ, ତିନି, ଚାରି। ଦେଖନ୍ତୁ, ଗୋଟେ ପେଟିରେ ଚାରିଟି ପିସ୍ ରହିବ। ଦେଖନ୍ତୁ, ଏ ହେଉଛି LED piece. ଏଇଭଳିଆ 24ଟା ପିସ୍ ଲାଗିଛି। ଆଉ ଦେଖନ୍ତୁ, ଖୋଲାଖୋଲି ଚାଲିଛି ପୁରା। ମୁଁ ବ୍ୟାକ୍ କରିକି ଆପଣଙ୍କୁ ଦେଖେଇ। ମାଷ୍ଟର, LED master ସାଗର କୁମାର। ଦେଖନ୍ତୁ, LED କେମିତି ଖୋଲା ହେଇକି କେମିତି ଭିତରେ ପ୍ୟାକିଂ। ନହେଲେ ସିଏ ତାର ମାଡ଼ ହେଇଗଲେ ତାକୁ କାମ କରିବନି। ଚାରି ପିସ୍, ଚାରି ପିସ୍ ରହୁଛି ନା ବନ୍ଧୁ? ଗୋଟେ ପେଟିରେ ଚାରି ପିସ୍ ରହୁଛି। ଆଉ ଦେଖନ୍ତୁ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ପେଟି ହେଇଛି। ଆଉ ମାନେ ଛଅ ଚଉ 24, ଆଉ ମାନେ 24 ପିସ୍ ସେ ଛଅଟା ପେଟିରେ ରହୁଛି। ଦେଖନ୍ତୁ, ପୁରା ଥାକ ଥାକ ତାର ସିଷ୍ଟମ୍ ଦେଖ କେମିତି ଖୋଲା ଖୋଲି ହେଉଛି। ପୁରା ଲକ୍ ସିଷ୍ଟମ୍, ପୁରା ଫଟାଫଟ ଖୋଲିଦେବେ। ବର୍ତ୍ତମାନ 24। ଇଏ ହେଉଛି LED। ଆପଣମାନେ ଯେଉଁଠି ବଡ଼ ପର୍ଦ୍ଦାରେ ଆପଣମାନେ ଯାହା ଫଟୋ ଆଉ ଆମର ନାଟକର ନାଁ ଏବଂ ଆଉ କ'ଣ ଆମ ଯେଉଁମାନେ ଗୀତ ଗାଉଛନ୍ତି ତାଙ୍କ ଫଟୋ ସବୁ ଏଇ LEDରେ ସବୁ। ଦେଖନ୍ତୁ, ତ ଚାରି ପିସ୍ ରହିଲା, ବର୍ତ୍ତମାନ ପ୍ୟାକିଂ ହେଇଯିବ। ଦେଖନ୍ତୁ ପୁରା, ଦେଖନ୍ତୁ, LED master ହେଲା। ବର୍ତ୍ତମାନ ତ LED କାମ ସରିଲା। ଚାଲନ୍ତୁ ଦେଖିବା ପେଣ୍ଡାଲ ଫେଣ୍ଡାଲ କେମିତି ଖୋଲାଖୋଲି ଚାଲିଛି ହେଲା। ଦେଖନ୍ତୁ, ଉପରକୁ ଯିବା। ବର୍ତ୍ତମାନ ପେଣ୍ଡାଲ ଖୋଲାଖୋଲି ଚାଲିଛି। ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଖୋଲାଖୋଲି ଚାଲିଛି ହେଲା। ଏଇଟା LED ଦେଖନ୍ତୁ, ପୁରା ଫାଙ୍କା ହେଇଗଲା, କେମିତି ଖୋଲା ଅଛି ହେଲା। ଏଇଟା ସବୁ ଲାଇଟ୍ ଫାଇଟ୍ ଖୋଲାଖୋଲି ଚାଲିଛି, ପୁରା ଜର୍ଜାରିଆ ଖୋଲାଖୋଲି ଚାଲିଛି। ଦେଖନ୍ତୁ, ପୁରା ଏଇଟା କାମ। ଆଉ କ'ଣ, ଇଏ ହେଉଛି ନୀତିଦିନିଆ କାମ ଆମର। ଏଇଟା ଯାତ୍ରା ସରିଲା ପରେ, ଏସବୁ କାମ ହେଲା ପରେ ପୁଣି ଆମେ ଯାଉ ଆଉ ଗୋଟେ ଜାଗାକୁ। ଦେଖନ୍ତୁ, LED ଚାରି ପିସ୍ ଖୋଲା ହେଇଛି, ପୁଣି ଆଉ ଅଛି, ଆଉ 20 ପିସ୍ ଅଛି, ଦେଖିପାରୁଛନ୍ତି? ଠିକ୍ ଅଛି, ଦେଖ, ମୁଁ ଆଉ ଟିକେ ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ରେଡ଼ି ହେଲା, ଆମର ଭାଇମାନେ ଅଛନ୍ତି। ଦେଖନ୍ତୁ, ଇଏ ସବୁ ଖୋଲାଖୋଲି ଚାଲିଛି। ଦେଖନ୍ତୁ, ଚେୟାର ଫେୟାର ସବୁ ଖୋଲାଖୋଲି ଚାଲିଛି। ଏ ହେଉଛି ଗଜମରା ହେଲା। ସବୁ ଆସିଲେଣି, ଆମେ ଯିବୁ ତାପରେ ଆଉ ଗୋଟେ କ୍ୟାମ୍ପକୁ। ସବୁ ବସନ୍ତୁ। ଢ଼େଙ୍କାନାଳ ଜିଲ୍ଲା ଜାଗମରା ହେଲା। ଆମର ଏଇଠି ସ୍ୱର୍ଣ୍ଣମହଲ ଏବଂ ଯାତ୍ରା କଳିଙ୍ଗନା ମାନେ ପୁରା କଣ୍ଟେଷ୍ଟ ଥିଲା। କଣ୍ଟେଷ୍ଟ ମାନେ କ'ଣ, ସେଇ ପାଖାପାଖି ପଡ଼ିଥିଲା। ତ ଆମ ଯାତ୍ରା ହିସାବରେ ସିଏ କୁହାଯାଏ, ଛୋଟ ହଉ କି ବଡ଼ ହଉ, ମାନେ ସେଇଟା ଗୋଟେ ଅଛି, ଆଗରୁ ହିଁ ଅଛି, କଣ୍ଟେଷ୍ଟ ବୋଲି କୁହାଯାଏ। ତ ସେଇ ତା ଲେବୁଲରେ ସିଏ ଅଛି, ଆମ ଲେବୁଲରେ ଆମେ ଅଛୁ। କିଏ କାହା ସହିତ ତୁଳନା ହେଇପାରିବନି। ପାଞ୍ଚଟା ଆଙ୍ଗୁଠି ଆମର ସମାନ ନୁହଁ। ଫିର୍ ବି ଏଇ ପାଞ୍ଚଟା ଆଙ୍ଗୁଠି ମିଶିଲେ ହିଁ ଗୋଟେ କାମ ଆମେ କରିପାରୁଛେ କି ଯାହା ବି ହଉ। ତ ଏଇଠି ବହୁତ ଲୋକ ହେଇଥିଲେ ଆମ ଯାତ୍ରା କ୍ୟାରିୟର ଭିତରେ।
ମାନେ ଯାତ୍ରା କଳିଙ୍ଗ ଯେତିକି ଜାଗାରେ ବି ନାଟକ ପରିବେଷଣ କରିଛି, ଗଜମରା ଏଇ ଜାଗାରେ ହାଇଏଷ୍ଟ ଲୋକ, ମାନେ 5000 ଏବଭ ଦର୍ଶକ ହେଇଥିଲେ। ଦେଖନ୍ତୁ ଆପଣ, ଯାହା ଆମର ଟେଣ୍ଟ କରାହେଇଛି, ଟେଣ୍ଟ ଭିତରେ ଯେତିକି ତା ବାହାରେ ବି ସେତିକି। ଦେଖନ୍ତୁ, ଆମ ବାହାରେ ବି କେତିକି ଚେୟାର ପଡ଼ିଛି, ଦେଖିପାରୁଛନ୍ତି? ବାହାରେ କେତେ ଚେୟାର ପଡ଼ିଛି, ଟେଣ୍ଟ ଭିତରେ ପଡ଼ିକି ମଧ୍ୟ ବାହାରେ ଚେୟାର ଏତିକି ପଡ଼ିଛି। ମାନେ ଭାବିପାରୁଥିବେ କେତେ ଲୋକ, 5000। ଫାଷ୍ଟ ନାଇଟ୍ ହେଲା ପ୍ରାୟ 6000 ପ୍ଲସ୍ ହେଇଥିବେ। ତାପରେ ସେକେଣ୍ଡ ନାଇଟ୍ ଟିକେ କମିଗଲେ, 5000 ସମଥିଙ୍ଗ ଏମିତି କିଛି ହେଲେ। ତ ବହୁତ ଦର୍ଶକ, ପ୍ରଥମ ଥର ପାଇଁ 5000 ଦର୍ଶକ ରେ ଆମେ ପରଫର୍ମାନ୍ସ କଲୁ। ତ ସେଇଟା ଆମେ ନିଜକୁ ପ୍ରାଉଡ଼ ଫିଲ୍ କରୁଛୁ, ବହୁତ ଖୁସି ଲାଗିଲା। ଯାହା ବି ହଉ, ଆମେ ମାନେ ଟିକେ ଖୁସି ହେଲୁ ଏତେ ଦର୍ଶକ। ଫାଷ୍ଟ ତ ଦିନ ମୁଁ ଦେଖିକି ପୁରା ଡରି ଯାଇଥିଲି, ଏତେ ଲୋକ, ମାନେ ଭିତରେ ବି ଯେତିକି ଦର୍ଶକ, ବାହାରେ ବି ସେତିକି ଦର୍ଶକ। ତ ଗୋଟେ ଖୁସି ଲାଗେ, ଦର୍ଶକ ଯେତିକି ଅଧିକ ହେଲେ ଆମକୁ ସେତିକି ପରଫର୍ମାନ୍ସ କରିବା ପାଇଁ ଭଲ ଲାଗେ। ତ ଫାଇନାଲି ଯାତ୍ରା ସରିଯାଇଛି, ତ କ'ଣ କରିବା, ଏଇ ହେଉଛି ଆମ ଜୀବନ। ଯିବା ଏଇଠୁ। ଆଉ ଯାତ୍ରା ସରିଲା, ଏଇ ମନ୍ଦିରଟା ଅଛି, ମୁଁ ଟିକେ ଯାଇ ଦେଖିଦିଏ ମନ୍ଦିର। ମୁଁ ଯାଇନି ସେତେବେଳକୁ, ମୁଁ ଟିକେ ପଳାଏ। ମୋ ଭିତରେ ଗୋଟେ ମନ୍ଦିର ଅଛି, ହେଲା। ମନ୍ଦିରକୁ ତ ମୁଁ ଯାଇନି, ଦେଖିବା ଚାଲନ୍ତୁ ଟିକେ ଦେଖିବା ଭିତରେ କ'ଣ କେମିତି ସିଷ୍ଟମ୍ ଅଛି, ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଭଳିଆ ସିଷ୍ଟମ୍ ଅଛି, ଭିତରେ ମନ୍ଦିର ଅଛି, ହେଲା। ମାଙ୍କ ମନ୍ଦିର ଅଛି ଏପଟେ। ଏଠି ରୋଷେଇ ବି ହେଉଛି, ହେଲା। ନନା ମାନେ ଖାଇବା ପାଇଁ ରୋଷେଇ ବି ହେଉଛି, ଦେଖିପାରୁଛନ୍ତି, ହେଲା। କାରଣ ଟାଇମ୍ ହେଇଗଲାଣି, ଆମେ ଯିବୁ, ସିଫ୍ଟିଂ ହେବ। ଠିକ୍ ଅଛି, ତ ଆପଣଙ୍କୁ ଯେତିକି ମୋ ପକ୍ଷେ ସମ୍ଭବ ମୁଁ ଆପଣଙ୍କୁ ସେତିକି ଦେଖିପାରୁଛି, ଆଉ ଅଧିକ ଦେଖିପାରିବିନି, ହେଲା। ଦେଖନ୍ତୁ, ଇଏ ହେଉଛି ମନ୍ଦିର, ଦେଖିପାରୁଛନ୍ତି? ଇଏ କି ମନ୍ଦିର ଆପଣ ତ ଜାଣିଲେ, ଆପଣମାନେ କମେଣ୍ଟ କରିବେ। ଠିକ୍ ଅଛି, ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ, ହେଲା। ଆମର ଗଜମରା ହେଲା, ଯାତ୍ରା କଳିଙ୍ଗ ବସ୍ ଷ୍ଟାର୍ଟ ହେଇଗଲା। ଠିକ୍ ଅଛି, ଏଇଟା ହେଉଛି ସେଇ କ୍ୟାମ୍ପ ଯେଉଁଟାକି ବହୁତ ଦର୍ଶକ ହେଇଥିଲେ, 7000 ଦର୍ଶକ ହେଇଥିଲେ, ମାନେ ବହୁତ। ସ୍ୱର୍ଣ୍ଣମହଲ ଏବଂ କଳିଙ୍ଗ କନ୍ୟା ପୁରା କଣ୍ଟେଷ୍ଟ ହେଲା। ବସ୍ ଆମର ପୁରା ଆସିଲାଣି। ଇଏ ହେଉଛି ତା ରୋଡ଼, ଆଉ ରୋଡ଼ ସାଇଡ଼୍ରେ ହିଁ ପଡ଼ିଥିଲା। ଇଏ ହେଉଛି ରାସ୍ତା, ଗଜମରା ରାସ୍ତା, ହେଲା। ରୋଡ଼ ସାଇଡ଼୍ରେ ହିଁ ପଡ଼ିଥିଲା। ଏଇଟା ରାସ୍ତା, ମେନ୍ ରୋଡ଼, ଆଉ ଏପଟେ କ୍ୟାମ୍ପ ଦେଖାଯାଉଛି ପୁରା ପାଖାପାଖି, ହେଲା। ଦେଖନ୍ତୁ, ହେଲା। ହଉ, ଦେଖି ବସିଲେ, ଚାଲିଲେ ଆମେ ସବୁ।
ଜୟ ମା କଳିଙ୍ଗ କନ୍ୟା କି, ଜୟ ମା କଳିଙ୍ଗ କନ୍ୟା କି, ଜୟ ମା ଶାରଳା କି, ଜୟ ମା ଶାରଳା କି, ଜୟ ମା ଶାରଳା କି, ଜୟ ମା ତାରିଣୀ କି, ଜୟ ମା ତାରିଣୀ କି, ଜୟ ମା ତାରିଣୀ କି, ଜୟ ମା ବୀରଦେଇ କି, ଜୟ ମା ବୀରଦେଇ କି, ଜୟ ମା ବୀରଦେଇ କି, ଜୟ ମା ମଙ୍ଗଳା କି, ଜୟ ମା ମଙ୍ଗଳା କି, ଜୟ ମା ମଙ୍ଗଳା କି, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ଜଗନ୍ନାଥ ସ୍ୱାମୀ କି, ଜୟ ବାବା ଲୋକନାଥ କି, ଜୟ ବାବା ଲୋକନାଥ କି, ଜୟ ବାବା ଲୋକନାଥ କି, ଜୟ ବାବା ଗୋରେଖନାଥ କି, ଜୟ ବାବା ଗୋରେଖନାଥ କି, ଜୟ ବାବା ଗୋରେଖନାଥ କି, ବଦନବାଲି ହନୁମାନ କି, ବଦନବାଲି ହନୁମାନ କି, ବଦନବାଲି ହନୁମାନ କି, ଜୟ ବାବା ସାଇରାମ କି, ଜୟ ବାବା ସାଇରାମ କି, ଜୟ ବାବା ସାଇରାମ କି। ଆଖଣ୍ଡଳମଣିକୁ ଧ୍ୟାନ କରି ବୋଲ ଆନନ୍ଦେ।
ହରି।
ରହିଲୁ ମେନ୍ ରୋଡ଼ ବାଘମାରି ରହିଲୁ, ଜଳଖିଆ ଖାଇବୁ, ଜଳଖିଆ ଖାଇକି ଯିବୁ ଆଉ ହେଲା। ବସ୍ ଅଛି ଏଠି, ଦେଖନ୍ତୁ, ଏ ମେନ୍ ରୋଡ଼ ବାଘମାରି, ବାଘମାରି ରହିଲୁ, ଜଳଖିଆ ଖାଇଲା ପରେ ଯିବୁ ଆଉ। ଯାତ୍ରା କଳିଙ୍ଗ ରହିଲା, ଜଳଖିଆ ଖାଇକି ଯିବୁ ଆଉ। ହଁ, ନମସ୍କାର। ମୁହଁ କୁଆଡ଼େ ଶୁଖି ଯାଉଛି? ଟାଟା କରିଦେଲ। କ'ଣ ଖାଇଲ?
ମୁଁ ମିଠା, ପୁରୀ, ବରା ଆଉ ଚପ, ଥଣ୍ଡା ପିଇଲି।
ଓକେ।
ବରା ତରକାରୀ।
ବରା ତରକାରୀ। ଟାଟା କରିଦେ ଟିକେ।
ସେ କହୁଛି ବାଦାମ ଖାଇବ।
କପାଲ, ତମେ କ'ଣ ଖାଇଲ? ମୋବାଇଲ ଅନେଇକି କହୁନ କୁଆଡ଼େ।
ବରା ଖାଇଛି, ପୁରୀ ଖାଇଛି, ତରକାରୀ ଖାଇଛି, ଆଳୁ ଚପ ଖାଇଛି।
ଗୁଲଗୁଲା ଖାଇଛୁ, ଡାଲମା ଖାଇଛୁ, ତାକୁ ପାଣି ପିଇବୁ ଯା। କଣ ଖାଇଛୁ? ପାଣି, ସିଏ ପାଣି ପିଇଛି। ଏମିତି ମାରିବ ନା ଛୁଆକୁ, ଏମିତି ମାରିବ। ତୋର କ'ଣ ହେଇଥିଲା? ମତେ ଟିକେ କହୁନୁ, କ'ଣ ଖାଇଛୁ?
ବରା, ତରକାରୀ, ମିଠା, ଚପ୍।
ଦେଖେ ଅନନ।
କାଲି ଆମ ଘର କତିରୁ ଜଣ ଘର କତିରୁ ଗୋଟେ ପୁଅ ତା ସାଙ୍ଗରେ।
ଟାଟା କରିଦିଅ ଟିକେ, ଟାଟା ଟିକେ, କମ୍ ସେ କମ୍ ଟାଟା ତ କରିବାର। ଟାଟା କରିଦେ ଟିକେ, ଟାଟା। ହଁ ବା, କ'ଣ ଭାବିକି ରହିଛୁ? ଉପବାସ, ପିଆଜ ରସୁଣ ଖାଇଦେଇଛୁ ବୋଲି ବର୍ଣ୍ଣ ନିଦ୍ରାରେ। ଟାଟା କରିଦେ, ଟାଟା। ହଁ, ଟାଟା, ଟାଟା କରିଦେ, ଟାଟା, ବାଏ ବାଏ। ଧନ, ଧନ, କ'ଣ ଖାଇଲୁ? କ'ଣ ଖାଇଲୁ?
ଖାଇଲୁ, ଖାଇଦେଲୁ।
ଭାତ ନୁ?
ପଇଡ଼।
ପଇଡ଼, ପଇଡ଼ ପିଇଲୁ, ଫୁଟି ପିଇଲୁ।
ଆଉ ବୋଉ କତିରୁ ମାଡ଼ ବି ଖାଇଲି।
ସବୁ। Bye bye.
ମୁଁ କିଏ?
Bye bye, bye bye. ହଁ, ସିଏ ରାଗିଣୀ ଜିତି ନାହିଁ ବା, ମତେ ଲାଗୁଛି ଆଉ ଜଣେ ୱିନର ହେଇଛି। ନାଇଁ, ରାଗିଣୀ ୱିନର ନାହିଁ। ଆମେ ଯେ ତୁମା ଯାହା ହଉ, ପୁଣି ଥରେ ଜଗା ବଳିଆକୁ ଦେଖିବାକୁ ମିଳିଗଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫାଇନାଲ ଆମେ ପହଞ୍ଚିଗଲୁ ସେଇ ଜାଗାରେ, ଅଲାରପୁର ପିପିଲି, ପୁରୀ ଜିଲ୍ଲାରେ ଆମେ ପହଞ୍ଚିଗଲୁଣି। ଆସିଲୁ ଢ଼େଙ୍କାନାଳ ଜିଲ୍ଲା ଗଜମରା ଗ୍ରାମ, ପହଞ୍ଚିଗଲୁ ଆମେ ପୁରୀ ଜିଲ୍ଲା ଅଲାରପୁର ପିପିଲି, ପୁରୀ ଜିଲ୍ଲାରେ ପହଞ୍ଚିଗଲୁ। ଦେଖନ୍ତୁ, ଆମର ବେଡ଼ିଂ ଅନଲୋଡ଼ ହେଇଗଲାଣି, ସମସ୍ତେ ବସିଛନ୍ତି। ଖରା ପ୍ରବଳ ହେଉଛି ବି, ଟିକେ ଗ୍ୟାସ୍ ହେଇଗଲା ଭାଇ। ଜୟ ଜଗନ୍ନାଥ। ବହୁତ କଷ୍ଟ ଲାଗିଲା, ଏତେ ଗରମରେ ଆସିଲୁ, ମାନେ ଗ୍ୟାସ୍ ହେଇଗଲା, ପୁରା ଝାଇଁଆ ଝାଇଁଆ ଲାଗୁଛି, ଭଲ ଲାଗୁନି କିଛି, ଦେହ ଭଲ ଲାଗୁନି। ଦେଖନ୍ତୁ, ସମସ୍ତେ ବସିଛନ୍ତି ଖରାରେ, ଆଉ ବସ୍ ଏଇଠି ଅଛି। ଆମେ ତ ଅଛୁ ଅଲାରପୁର ପିପିଲି, ପୁରୀ ଜିଲ୍ଲାରେ, ମାନେ ଗାଁ ନାଁ ହେଉଛି ଅଲାରପୁର। ଠିକ୍ ଅଛି। ତ ଆପଣମାନଙ୍କୁ ଅନୁରୋଧ ରହିଲା ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ ଏବଂ ଯାତ୍ରା କଳିଙ୍ଗ କନ୍ୟାକୁ ଦେଖନ୍ତୁ ଏବଂ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ମୁଁ ପରେ ଆଉ ଟିକେ ଅପଡ଼େଟ୍ ଦେବି। ଠିକ୍ ଅଛି। ଇଏ ହେଉଛି ଅଲାରପୁର ପିପିଲି, ପୁରୀ ଜିଲ୍ଲାରେ, ଅଲାରପୁର ଗ୍ରାମ, ପିପିଲି, ପୁରୀ ଜିଲ୍ଲାରେ ଆମର ଯାତ୍ରା କଳିଙ୍ଗ କନ୍ୟା ମଞ୍ଚସ୍ଥ କରିବ। ଦେଖନ୍ତୁ, ପେଣ୍ଡାଲ କାମ ହେଇଛି, ପାଲ ଫାଲ ପଡ଼ିନି, ପାଲ ପଡ଼ିବ। ବର୍ତ୍ତମାନ ଆମେ ଆସିଲୁ ଢ଼େଙ୍କାନାଳ ଜିଲ୍ଲାରୁ ଆସିଲୁ, ହେଲା ଗଜମରା, ଢ଼େଙ୍କାନାଳ ଜିଲ୍ଲାରୁ ଆସିଲୁ ପୁରୀ ଜିଲ୍ଲା। ଦେଖନ୍ତୁ, ପୁରା ଆମର ଏଠି ପେଣ୍ଡାଲ କାମ ଚାଲିଛି। ଖରା ପ୍ରବଳ ହେଉଛି, ଦେଖିପାରୁଥିବେ ପ୍ରବଳ ଖରା। ଦେଖ, ଭାଇମାନେ ସବୁ ଆମର ବସିଛନ୍ତି ସେଇଠି, ଟେଣ୍ଟ ଯେଉଁମାନେ କରୁଛନ୍ତି କାମ କରୁଛନ୍ତି, ଭାଇମାନେ ବସିଛନ୍ତି ଖରାରେ। ପ୍ରବଳ ଖରା ହେଉଛି, ଦେଖିପାରୁଛନ୍ତି। ହେଲା, ଦେଖନ୍ତୁ, ସେଠି ମେଳନ ଅଛି ମାଆଙ୍କର, ସେଇ ସକାଶେ ହେଇଛି ଯାତ୍ରା। ଦେଖ, ବସିଛନ୍ତି ସବୁ ଗରମରେ। ଜୟ ଜଗନ୍ନାଥ ଭାଇ। ଚାଲ ଯିବା ଗାଧେଇ, ଚାଲ ନଦୀ ଯିବା। ଇଆଡ଼େ ଦେଖିଲୁ ଧନ, ଇଆଡ଼େ ଦେଖିଲୁ ଧନ, ଇଆଡ଼େ ଦେଖିଲୁ, ଇଆଡ଼େ ଦେଖ, ଇଆଡ଼େ ଦେଖ। ହଁ, ଟାଟା କରିଦେ, ଟାଟା କରିଦେ। ହଁ, କିଏ ମେକଅପ୍ ନଉଛି ଦେଖନ୍ତୁ। ହଁ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ।
ଆମେ
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ଜୟ ଜଗନ୍ନାଥ, ଜୟ ମା ଶାରଳା।
ଦେଖ ସିଏ କେମିତି ହେଇଛି। ଟାଟା କରିଦେ, ଟାଟା କରିଦେ। ହଁ। ହଁ।
ଦର୍ଶକ ବନ୍ଧୁ, ଆମେ ସମସ୍ତେ ଭାରତୀୟ।
ହଁ, ତା ମା
ଏ ଭାରତ ମାଟି ଆମେ ଜନ୍ମ ନେଇଛନ୍ତି।
ତା ମା।
ଆମେ ସମସ୍ତେ ଭାରତ ମାର ସନ୍ତାନ।
ଟାଟା କରିଦେ, ରହିବ।
ଯଦି ଆପଣ ପ୍ରକୃତରେ ଭାରତ ମାତାକୁ ଭଲ ପାଆନ୍ତି, ଆମ ଦେଶକୁ ଭଲ ପାଆନ୍ତି, ଯଦି ଏ ତିରଙ୍ଗା ପତାକାକୁ ଭଲ ପାଉଥାନ୍ତି।